ମୋ ନାଁ ଜିତେନ୍ଦ୍ର ପ୍ରସାଦ ମହାନ୍ତି, ନୂଆଗଡ଼ ଅସ୍ତରଙ୍ଗ ବେସ୍। ଆଗରୁ ତ ଆଜ୍ଞା ସମୁଦ୍ର ଭିତରେ ସବୁ ଦେଖିବାକୁ ମିଳୁଥିଲା, ଯେମିତି ମାଛ ଧରାବାଲା ଯାଆନ୍ତି, ସେମାନେ ସବୁ ଦେଖିକି କୁହନ୍ତି ଯେ ଏମିତି ହୁଏ। ଆମେ ବି କେତେ ଥର ଦେଖିଛୁ। କିନ୍ତୁ ଏବେ ସବୁ ନଦୀ ଗର୍ଭ ଭିତରକୁ ସେମାନେ ଏ ବର୍ଷ, ଖାସ କରି ଏ ବର୍ଷ ଦେଖିବାକୁ ମିଳୁଛି, ସବୁ ମୁହାଣ ଦେଇକି ସେମାନେ ଯେତେବେଳେ ଭିତରକୁ ଆସି ପଶୁଛନ୍ତି ଯୋଡ଼ା କଇଁଚ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବହୁତ ପର୍ଯ୍ୟଟକ ମାନେ ବି ସେ ସବୁ ଫଟୋ ଭିଡ଼ିଓ ବି ବନାଉଛନ୍ତି। ଆଉ ଏଇଟା ବହୁତ ସଂଖ୍ୟାରେ ଏ ବର୍ଷ ଦେଖିବାକୁ ମିଳୁଛି।
ଏ ବର୍ଷ ଆପଣ କୋଉ ଅଞ୍ଚଳରେ ଦେଖିଲେ, କେମିତି କେତେ ଯୋଡି ଦେଖିଲେଣି?
ହଁ, ତଥାପି ଆମେ ପ୍ରାୟ ଦୁଇ ଯୋଡ଼ି ତିନି ଯୋଡ଼ି ଏମିତି ଦେଖିବାକୁ ମିଳୁଛି। ମୁହାଣ ମୁହଁରେ ସବୁ ସେମାନେ ବୁଲୁଛନ୍ତି ଆଉ ବହୁତ ସମୟ ଧରି ଖେଳୁଛନ୍ତି। ଆମେ ତାଙ୍କୁ ସବୁ ଦେଖିବାକୁ ମିଳୁଛି, ନଦୀ ଭିତରକୁ ବି ଆସୁଛନ୍ତି।
ଯେ କାହିଁକି ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳୁଛି? ପୂର୍ବ ଅନ୍ୟ ବର୍ଷରେ ତ କାହିଁକି ଦେଖିବାକୁ ମିଳୁ
ଯାହା ଯେମିତି ଦେଖିବାକୁ ମିଳୁଥିଲା ସମୁଦ୍ର ଭିତରେ, କିନ୍ତୁ ଏ ବର୍ଷ ସବୁ ନଦୀ ଭିତରକୁ ଆସୁଛନ୍ତି। କାହିଁକିନା ସେମାନେ ଯୋଉଠି ପରିବେଶଟା ତାଙ୍କୁ ସୁଇଟେବୁଲ ଲାଗେ, ସେ ସେଇ ଜାଗାରେ ହିଁ ରୁହନ୍ତି। ସବୁ ଜାଗାରେ ତ ସମୁଦ୍ର କୂଳରେ ଅଣ୍ଡା ଦଉନାହାନ୍ତି। ଏ ଜାଗାଟାକୁ ସେମାନେ ଚୁଜ୍ କରୁଛନ୍ତି। ଏଇଟା ଭଲ ତାଙ୍କ ପାଇଁ ବୋଧେ।
ସୁରକ୍ଷା ରହୁଛି।
ସୁରକ୍ଷା ରହୁଛି। ବହୁତ ଭଲ ଲାଗେ ଦେଖିବାକୁ ପାଇଁ। ବହୁତ ସମୟ ଆମେ ବି ତାଙ୍କ ସାଇଡରେ ସାଇଡରେ ଯାଇକି ଫଟୋ ଉଠଉଛୁ, ଭଲ ଲାଗୁଛି, ଭିଡ଼ିଓ କରୁଛୁ, ବହୁତ ଭଲ ଲାଗୁଛି।
କୃଷ୍ଣଚନ୍ଦ୍ର ବେହେରା।
ଘର କୋଉଠି?
ଘର କାଳିଆକଣ। ଯୋଡ଼ା କଇଁଚ ଆମେ ଆଗରୁ ସମୁଦ୍ରରେ ଦେଖିବାକୁ ମିଳୁଥିଲା। ଏବେ ସେଇ ସମୁଦ୍ର ଦାଢ଼କୁ ତ ଲାଗି ରହିଛି ତା ମୁହଁଟା, ଦେବୀ ନଦୀ ମୁହାଣକୁ ଗୋଟେ ଗୋଟେ ପଶି ଆସୁଛନ୍ତି। ଆଉ ତାଙ୍କର ଏଖା ଯୋଡ଼ା ଟାଇମ୍ଟା ଏଖା ଇଏ ତା ମିଳନ ଟାଇମ୍ଟା ଆଜ୍ଞା ପଶି ଆସୁଛନ୍ତି, ଅଣ୍ଡା ଦେବାକୁ ଟାଇମ୍ ପଶି ଆସୁଛନ୍ତି। ଆଉ ସେ ମୁହାଣରେ।
ସମୁଦ୍ର ଛାଡି ସେ ନଦୀ ଭିତରକୁ କାହିଁକି ଆସୁଛନ୍ତି?
ସମୁଦ୍ର ଭିତରେ ସେ ସେଇ ପାଖ ତ ଲାଗିକି ରହିଛି, ପଶି ଆଉ ଖେଳଣ ଭିତରେ ପଶି ଆସୁଛନ୍ତି ଆଉ।
ଆଚ୍ଛା, କେମିତି ସେ ମିଳନ ପ୍ରକ୍ରିୟା ରହିଥାଏ, କେମିତି ଆପଣମାନେ ଦେଖନ୍ତି?
ଆଉ ସେ ତାଙ୍କର ଆମେ ତ ଦେଖୁଛୁ ଯେତେବେଳେ ପାଣିରେ ଯେତେବେଳେ ସେ ଦିଟା କଇଁଚ ଓହ୍ଲେଇକି ଥିବେ ଆଉ ସେ ପାଣିରେ ପହଁରୁଥିବେ, ଆମେ ତ ସେ ଦୃଶ୍ୟଟା ଦେଖୁ ଆଉ।
ଆଚ୍ଛା, ଖୁସି ଲାଗେ ଆପଣଙ୍କୁ?
ଆଉ ଟିକେ ଖୁସି ଲାଗେ ଆଉ।
ଆଚ୍ଛା, ତାଙ୍କୁ କେମିତି ଆପଣ ସୁରକ୍ଷା ଦେଇଥାନ୍ତି?
ଆମେ ସୁରକ୍ଷା କ'ଣ, କୋଷ୍ଟାଲ ବାଲା ଅଛନ୍ତି ସବୁ, ଲେଭାଲ ଜଗୁଛନ୍ତି, ଦେଖନ୍ତି ସମୁଦ୍ରକୁ। ସେ ଦେଖନ୍ତି କଇଁଚ ଯଦି ପାଖକୁ ଗୋଟେ ପଳେଇ ଆସୁଛନ୍ତି, ସେ ତାକୁ ମାନେ ଜାଲୁଆକୁ ଯୋଉ ମାଛ ଧରନ୍ତି ହଟେଇ ଦଉଛନ୍ତି, ତମେ ସିଆଡ଼କୁ ପଳାଅ, ସେ ତାଙ୍କର ପଳେଇବେ। ଏବେ ଆଗ ତ କେବେ ଦେଖା ହଉନଥିଲା, ଏବେ ସେଇ ସମୁଦ୍ର ଦାଢ଼କୁ ଲାଗି ଗୋଟାଟା ବାଇଚାନ୍ସ ଗୋଟାଟା ପଶି ଆସୁଛନ୍ତି ଦେବୀ ଭିତରୁ ନଦୀ ମୁହାଣକୁ।
ଦେବୀ ନଦୀ ଭିତରକୁ।